ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ 4 ଜଣ ଗିରଫ, 225 ଲିଟର ଦେଶୀ ମଦ ଜବତ। ଛାଡ଼ଖାଇ ଅବସରରେ ଆମିଷ ଦୋକାନମାନଙ୍କରେ ଗହଳି। ମହିଳାଙ୍କୁ ସିଟ୍ ନ ମିଳିବାକୁ ନେଇ ଟ୍ରେନ୍ ଅଟକାଇଲେ ମହିଳା। ଆରଏସ୍ପି ଆନୁକୂଲ୍ୟରେ ନୂଆଗାଁ ବ୍ଲକରେ ଜୋନ୍ ସ୍ତରୀୟ ଲୋକ ସାଂସ୍କୃତିକ ମହୋତ୍ସବ ଆୟୋଜିତ। ସେକ୍ଟର 19 ପୋଷ୍ଟ ଅଫିସରୁ ଚୋରି ଉଦ୍ୟମ, ପୋଲିସର ତଦନ୍ତ ଜାରି। ବୀରମିତ୍ରପୁର ନାଗରିକ ମଞ୍ଚ ପକ୍ଷରୁ 143 ନମ୍ବର ଜାତୀୟ ରାଜପଥ ଅବରୋଧରେ ସାମିଲ ହେବାକୁ ନେଇ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସାଧୁବାଦ। ବ୍ରାଉନ ସୁଗାର କାରବାର ପୂର୍ବରୁ ଏସ୍ଟିଏଫ୍ ହାତରେ ଧରାପଡ଼ି ଜେଲ୍ ଗଲା ଅଭିଯୁକ୍ତ। ସିଆର୍ପିଏଫ୍ 19 ବାଟାଲିୟନ ପକ୍ଷରୁ କନ୍ଧମାଳରେ ଜନସହଯୋଗ କାର୍ଯ୍ୟକ୍ରମ ଆୟୋଜିତ। ଲାୟନ୍ସ କ୍ଲବ ପକ୍ଷରୁ ଦୁଇଦିନିଆ ଉତ୍ସବ ଫେଟେ 12 ତାରିଖରୁ। ଅନାଥ ପିଲାମାନଙ୍କୁ ଜଗନ୍ନାଥ ଦର୍ଶନ କରାଇଲା ହୋପ୍ ଅଫ୍ ଲାଇଫ୍। ଛାଡ଼ଖାଇ ଅବସରରେ ଢେଙ୍କାନାଳରେ ମାଛ ଓ ମାଂସ ଦୋକାନରେ ଗହଳି। ଢେଙ୍କାନାଳରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023। ଆନ୍ତର୍ଜାତୀୟ ପ୍ରତିଯୋଗିତାର ବିଜେତାଙ୍କୁ ଶୁଭେଚ୍ଛା ଜଣାଇଲେ ଢେଙ୍କାନାଳ ଜିଲ୍ଲାପାଳ ଓ ଡିଏସ୍ଓ। କଣ୍ଟାବାଞ୍ଝି ଡାକ୍ତରଖାନା ଅବ୍ୟବସ୍ଥାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇ 225 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି କମଳ ସାହୁ, ନେଡା ଖାଲକୋ, ସଲନଇ ଓରାମ ଏବଂ ବିରଞ୍ଚି ଖଡ଼ିଆ। ଏହି ଚଢ଼ାଉ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କରାଯାଇଥିଲା। କାର୍ତ୍ତିକ ମାସର ଶେଷ ପରେ ଆସିଛି ଛାଡ଼ଖାଇ। ଏହି ଛାଡ଼ଖାଇ ଅବସରରେ ଇସ୍ପାତ ସହର ରାଉରକେଲାର ବିଭିନ୍ନ ସ୍ଥାନରେ ରହିଥିବା ଆମିଷ ଦୋକାନ ଯଥା ମାଛ, ମାଂସ ଆଦି ଦୋକାନମାନଙ୍କରେ ଗହଳି ଦେଖିବାକୁ ମିଳିଥିଲା। ଛାଡ଼ଖାଇ ପାଇଁ ବିଭିନ୍ନ ବର୍ଗର ସହରବାସୀ ନିଜ ନିଜର ଆବଶ୍ୟକତା ଅନୁଯାୟୀ ମାଛ ଓ ମାଂସ ଆଦି କ୍ରୟ କରିଥିଲେ। ଏଥିପାଇଁ ସହରର ଡେଲି ମାର୍କେଟ ସମେତ ଆମ୍ବାଗାନ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ସକାଳୁ ସକାଳୁ ଗହଳି ଦେଖିବାକୁ ମିଳିଥିଲା।
ମୋ ନାଁ ହୃଷିକେଶ ଚୌଧୁରୀ, ମୁଁ ସେକ୍ଟରରୁ ଆସିଛି। ଛାଡ଼ଖାଇରେ ପିଲାଙ୍କର ଆମର ମାଛଟା ପସନ୍ଦ, ମାଛ ନେବା ପାଇଁ ମୁଁ ଆସିଛି। ନାଇଁ, ସେମିତି କିଛି ମାନେ ନାହିଁ, ଯାହା ଯେଉଁଟା ଚଏସ୍। ଆମର ଛୁଆଙ୍କୁ ମାଛ ଡିମାଣ୍ଡ କଲେ ମାଛ ହେଲା। ତ କହିଲେ 200 ଟଙ୍କା କିଲୋ। ଏ ତ ଅଳ୍ପ ବେଶୀ ଏପଟ ସବୁ ହୁଏ। କେବେ 160 ଥିଲା, 180, 200, ଏଇ ରେଟ୍ ଚାଲିଛି।
ଭଲ ଅଛି, ଭଲ ବେପାର ଚାଲୁଛି। ଆଜି ଛାଡ଼ଖାଇ ବେପାର ଭଲ ବେପାର ଚାଲୁଛି। ହଁ, ନା ଅଛି ମୋର ଶିବ ପ୍ରସାଦ। ନା, ରେଟ୍ ବେଶୀ ବଢ଼ିନି, ଯାହା ରେଟ୍ ଥିଲା ସେଇ ଅଛି। ନାଇଁ, କିଛି ପ୍ରୋବ୍ଲେମ୍, ଦୋକାନ ବହୁତ ଅଛି, ସାଇଡ଼୍ ରୋଡ଼ ସାଇଡ଼୍ ଲାଗୁଛି ତ ସେଇ ବିକ୍ରି କମିଯାଇଛି। ଆଗରୁ ବି 200 ଥିଲା, ଏବେ ବି 200 ବିକ୍ରି ହେଉଛି। ନା, ରେଟ୍ କିଛି ଫରକ ପଡ଼ିନି, ବିକ୍ରି ଟିକେ ଡାଉନ୍ ହେଇଛି। ବଜାର ସବୁ ରୋଡ଼ ଘାଟରେ ଦୋକାନ ବେଶୀ ଲାଗିଛି ନା, ରୋଡ଼ ସବୁ ଦୋକାନ ବେଶୀ ଲାଗିଛି, ସେଇ ବିକ୍ରି କମ୍। ସେ କୁଇଣ୍ଟାଲ 1.5 କୁଇଣ୍ଟାଲ ଆସେ, ଆଉ ସେଇ ହିସାବରେ ଆସିଛି କୁଇଣ୍ଟାଲ 1.5 କିଲୋମିଟର ହେବ। କିଛି ବଚିବ, ଖାଲି ବି ହେବ ଆଜି ନହେଲେ। 200 ବଡ଼ 250, ଏଇସବୁ ରେଟ୍ ଚାଲିଛି।
ରାଉରକେଲା ରେଳ ଷ୍ଟେସନରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ଷ୍ଟେସନ ଅଧିକାରୀ ପ୍ରଭାସ ଦାସଙ୍କ ସୂଚନା ମୁତାବକ, ଜଣେ ମହିଳାଙ୍କ ଏକ ଟ୍ରେନ୍ରେ ହୋଇଥିବା ଟିକେଟ୍ କୌଣସି କାରଣରୁ କନଫର୍ମ ହୋଇନଥିଲା। ମହିଳାଙ୍କୁ ରାଉରକେଲାରୁ ଟାଟା ଯାତ୍ରା କରିବାର ଥିଲା, କିନ୍ତୁ ତାଙ୍କ ଟିକେଟ୍ କନଫର୍ମ ହୋଇନଥିବାରୁ ସେ ବିଚଳିତ ହୋଇ ଏକ ଟ୍ରେନ୍ ଆଗରେ ଠିଆ ହୋଇ ନିଜର ଅସହାୟତା ପ୍ରକାଶ କରିଥିଲେ। ଏହାଫଳରେ ଟ୍ରେନ୍ଟି ପ୍ରାୟ 8ରୁ 10 ମିନିଟ୍ ଅଟକି ରହିଥିଲା। ପରେ ପରେ ତାଙ୍କୁ ବୁଝାସୁଝା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
କାଲି ଯେଉଁ ଗାଡ଼ିକୁ ଅଟକେଇଥିଲା ଲେଡ଼ିଟା, ସେଇଟା ହେଲା 12890 ଯଶବନ୍ତପୁର ଟାଟା ଏକ୍ସପ୍ରେସ୍। ତାର ସାଉଥ ବିହାର 13287ରେ ୱେଟିଂ ଲିଷ୍ଟ ଟିକେଟ୍ ଥିଲା। ଆଉ କରେଣ୍ଟ ରିଜର୍ଭେସନ୍ ପାଇଁ ଚେଷ୍ଟା କଲା, ସେଟା ବି ମିଳିଲାନି। ଆଉ ସେ ଚାହୁଁଥିଲା ଟାଟା ଯିବା ପାଇଁ, ଅତଏବ ସେ ସେଇ 12890 ସାମ୍ନାରେ ଠିଆ ହେଇଗଲା। କହିଲା, ଯେତେ ପର୍ଯ୍ୟନ୍ତ ମୋତେ କନଫର୍ମ ଟିକେଟ୍ ନ ମିଳିବ, ମୁଁ ଏ ଗାଡ଼ିକୁ ଯିବାକୁ ଦେବିନି। ପ୍ରାୟ 8 ମିନିଟ୍ ଖଣ୍ଡେ ଟାଇମ୍ ପଡ଼ିଥିଲା। ତାପରେ ଆରପିଏଫ୍ ବାଲାଙ୍କୁ ଖବର ଦିଆଗଲା, ସେମାନେ ତାକୁ ବୁଝାସୁଝା କରି ଟ୍ରାକ୍ ଉପରୁ ହଟେଇଦେଲେ।
ରାଉରକେଲା ଇସ୍ପାତ କାରଖାନାର ସିଏସ୍ଆର୍ ବିଭାଗ ଦ୍ୱାରା ନୂଆଗାଁ ବ୍ଲକ ଅନ୍ତର୍ଗତ ଫୁଲଜୋର ଗ୍ରାମରେ ଜୋନ୍ ସ୍ତରୀୟ ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବରେ ବିଭିନ୍ନ ଗାଁର 30ଟି ନୃତ୍ୟ ଦଳ ଉତ୍ସାହ ସହକାରେ ଅଂଶଗ୍ରହଣ କରିଥିଲେ। ଏହାର ଉଦ୍ଯାପନୀ ଉତ୍ସବରେ ଆର୍ଏସ୍ପି କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପି.କେ. ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ନୃତ୍ୟ ଦଳଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ନୃତ୍ୟ ଉତ୍ସବ ଫୁଲଜୋର ଗ୍ରାମର ଦୀପାଳି ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗରେ ଆର୍ଏସ୍ପି ସିଏସ୍ଆର୍ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସିଏସ୍ଆର୍ ବିଭାଗର ସିନିୟର ଫିଲ୍ଡ ଆସିଷ୍ଟାଣ୍ଟ ଶ୍ରୀ ବେନେଡିକ୍ଟ ଏକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ସ୍ଥାନୀୟ ତଥା ଆଖପାଖ ଗାଁର ଲୋକେ ଏହି ନୃତ୍ୟୋତ୍ସବର ଆନନ୍ଦ ନେଇଥିଲେ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତ ମଙ୍ଗଳବାର ରାତ୍ର ସମୟରେ ସେକ୍ଟର 19 ପୋଷ୍ଟ ଅଫିସରୁ ଚୋରି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଏହା ସହିତ ପୋଷ୍ଟ ଅଫିସ ପାଚେରୀ ନିକଟକୁ ଲାଗିଥିବା ଏକ ଓମ୍ଫେଡ୍ ବୁଥରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ରାତ୍ରରେ ଓମ୍ଫେଡ୍ ବୁଥର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ କିଛି ସାମଗ୍ରୀ ଲୁଟି ନେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଏହି ଦୋକାନରୁ ଚୋରି ହୋଇଥିବା ଜଣାଇଛନ୍ତି ଦୋକାନର ମାଲିକ। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ଫଳ ମିଳିନଥିବା କହିଛନ୍ତି ଦୋକାନ ମାଲିକ। ଅନ୍ୟପକ୍ଷରେ ପୋଷ୍ଟ ଅଫିସର ଚାରିଟି ତାଲା ଭାଙ୍ଗିବା ସହିତ ଭିତରର ତାଲା ମଧ୍ୟ ଦୁର୍ବୃତ୍ତମାନେ ମଧ୍ୟ ଭାଙ୍ଗି ଦେଇଛନ୍ତି। ରାଉରକେଲା ଡାକମଣ୍ଡଳ ଅଧୀକ୍ଷକଙ୍କ ସୂଚନା ମୁତାବକ, ଘଟଣା ସମ୍ପର୍କରେ ଥାନାରେ ସୂଚନା ଦିଆଯାଇଛି। ବିଭାଗୀୟ ଯାଞ୍ଚ ପରେ ଚୋରି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ।
Sarbeswar Choudhury, Superintendent of Post Offices, Rourkela Division. ଆମେ ତ ନିଶ୍ଚିତ ଭାବରେ ଆକୁ ସିରିୟସଲି ଗ୍ରହଣ କରୁଛୁ। ଆଉ ଖବର ପାଇଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ 9:30, 9:35 ଆସିକି ପହଞ୍ଚି ଯାଇଛି। ତାପରେ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଲଜ୍ ସରିଲାଣି, ପୋଲିସ ଟିମ୍ ଆସିଯାଇଛନ୍ତି, ଫୋରେନ୍ସିକ୍ ଲାବୋରେଟୋରୀ ଟିମ୍ ବି ଆସିଯାଇଛନ୍ତି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ଇନଭେଷ୍ଟିଗେସନ୍ ସରିଲା ପରେ ଆମର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବୁ ଯେ ଆମର ଡିପାର୍ଟମେଣ୍ଟର କ'ଣ ଲସ୍ ହୋଇଛି, କ'ଣ ନାହିଁ। ନିଶ୍ଚିତ ଭାବରେ ପୋଲିସଙ୍କର ସାହାଯ୍ୟ ଆମେ ନେବୁ। ପୋଲିସଙ୍କୁ ମଧ୍ୟ ଏସବୁ ଜିନିଷ ଆମେ ଜଣେଇଛୁ। ସେ ବି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ପେଟ୍ରୋଲିଂ ଷ୍ଟ୍ରଙ୍ଗ କରିବୁ ଏବଂ ଆ ପ୍ରତି ସତର୍କ ରହିବୁ।
ସୁରକ୍ଷିତ ବୋଲି ଭାବୁଛନ୍ତି ପୋଲିସ ଏଠି ଲୋକଙ୍କର ପବ୍ଲିକ ମନି ଆ ଭିତରେ ରହୁଛି?
ହଁ, ସୁରକ୍ଷିତ ତ ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା ନା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏଇଟା ମୁଁ ଜାଣିବା ଭିତରେ। ଆଗରୁ ତ କେବେ ହେଇଛି, ମୁଁ ଜଏନ୍ କରିବାର 5 ମାସ ହେଲା, ଆ ଭିତରେ ତ ମୁଁ କେବେ ବି ଦେଖିନି, ଆଗରୁ ବି ଜାଣିନି କେବେ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁରକ୍ଷିତ ତ ଏପର୍ଯ୍ୟନ୍ତ ଚାଲିଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିବାରେ ହେଇଛି ବୋଲି ଏଠି।
ତ ଏଭଳି ଘଟଣା ଆଗକୁ ପୁନରାବୃତ୍ତି ନ ହେବା ପାଇଁ କ'ଣ?
ସେଥିପାଇଁ ପୋଲିସର ସାହାଯ୍ୟ ନେବୁ, ଆମ ଡିପାର୍ଟମେଣ୍ଟାଲ ଷ୍ଟେପ୍ ବି କିଛି ନେବ। ଏସବୁ ଆମେ ତଦାରଖ କରୁଛୁ ଏବଂ ଷ୍ଟ୍ରଙ୍ଗ ପୋଜିସନ୍ ମଧ୍ୟ ଷ୍ଟେପ୍ ମଧ୍ୟ ନେବୁ।
ପ୍ରମୋଦ ପ୍ରଧାନ ମୋ ନାଁ। ଏ ଓମଫେଡ଼ ଦୋକାନଟା ମୋର, ସେକ୍ଟର 19 ଓମଫେଡ଼ ଦୋକାନ।
ଅଞ୍ଚଳ ବାରମ୍ବାର ଚୋରି ହେଉଛି?
ମୋର ତ ବାରମ୍ବାର ଚୋରି ହେଉଛି। ମୁଁ ଯେଉଁ ବାରମ୍ବାର ଯାଇ ଖବର ଦେଉଛି, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଯେତେବେଳେ ଚୋରି ହେଉଛି, ଖବର ଦେଲା ପରେ କିଛି ଦିନ ବନ୍ଦ ହେଇଯାଉଛି, ପୁଣି ତାପରେ ଚୋରି ହେଉଛି। ମୁଁ ଅସାମାଜିକ ଆଦତ ନିଶ୍ଚୟ ଚାଲିଛି, କାରଣ ଆମେ ସକାଳ ଆସିଲେ ଦେଖୁଛୁ ବହୁତ ସାରା ମଦ ବୋତଲ ପଡ଼ୁଛି, ଯେଉଁଟାକି ମୋ ଦୋକାନରେ ମୁଁ ପୁଡ଼ିଆ ବି ବିକେନି, କିନ୍ତୁ ସକାଳ ଆସିଲା ମଦ ଗ୍ଲାସ୍, ମଦ ବୋତଲ ପଡ଼ିଥାଏ ଦୋକାନ ସାଇଡ଼୍ରେ।
ଜାଣିଲା ପରେ କିଛି ଆକ୍ସନ୍ ନେଇଛନ୍ତି?
ସେମାନେ ତ ଆସନ୍ତି, ଦେଖି ଯାଆନ୍ତି, ଆଉ ତାପରେ ଆଉ କିଛି ଆମେ ଖବର ପାଉନୁ।
ଲଗାତାର ଚୋରି ହେଉଛି?
ଲଗାତାର ବାରମ୍ବାର 2-3 ମାସ, 4 ମାସ, 6 ମାସ ଏମିତି ତାପରେ ଚୋରି ହେଉଛି।
ଆଜି ଚୋରି ହେଇଛି?
ଆଜି ଚୋରି ହେଇଛି ସକାଳୁ, ଆଜି ଯାଇ ଖବର ଦେଇ ସକାଳେ।
ବୀରମିତ୍ରପୁର ନାଗରିକ ମଞ୍ଚ ପକ୍ଷରୁ ବୀରମିତ୍ରପୁର ସହର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ମରାମତି ଦାବିରେ ସୋମବାର ସକାଳ 6ଟାରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ନେତୃବୃନ୍ଦଙ୍କ ମିଳିତ ମଞ୍ଚ ଭାବେ ଗଠିତ ବୀରମିତ୍ରପୁର ନାଗରିକ ମଞ୍ଚ ପକ୍ଷରୁ ଏହି ଅବରୋଧ ପ୍ରତିବାଦ କରାଯାଇଥିଲା। ଏହାପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହାକୁ ନେଇ ମଞ୍ଚର ସଦସ୍ୟମାନେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମେ ଗତ 7 ତାରିଖ ଯେଉଁ ବନ୍ଦ ରଖିଥିଲୁ ଏନ୍ଏଚ୍ଏଆଇରେ ବିକାଶ ମଞ୍ଚ ତରଫରୁ, ଏବଂ ଯାହା ଆମେ ଚାହୁଁଥିଲୁ ଆଡ଼ମିନିଷ୍ଟ୍ରେସନରୁ, ତାଙ୍କର ପ୍ରତିଶ୍ରୁତି ବି ମିଳିଲା, ୱିଥ୍ ରିଟର୍ନ ମିଳିଛି ଏବଂ କାମ ବି ହେଉଛି। ସେଥିପାଇଁ ଆଜି ବିକାଶ ମଞ୍ଚର ଯେଉଁ ନେତୃତ୍ୱ ବୃନ୍ଦକୁ ଆମେ ଡାକିଥିଲୁ, ଏକମତ ହେଇକି ଆଜି ବୀରମିତ୍ରପୁର ସମସ୍ତ ନିବାସୀଙ୍କୁ ଏବଂ ସଂଗଠନ ଯେମିତି ଟ୍ରକ୍ ଆସୋସିଏସନ୍ ହେଲା କି ଟେମ୍ପୋ ଆସୋସିଏସନ୍ ହେଲା କି ଅଟୋ ଆସୋସିଏସନ୍ ହେଲା ଏବଂ ବେପାରୀ ସଂଘ, ସମସ୍ତଙ୍କୁ ଆମେ ଏ ମଞ୍ଚରୁ ତାଙ୍କୁ ଆମେ ସାଧୁବାଦ ଦେଲୁ।
बीरमित्रापुर विकास मंच का सदस्य, बीरमित्रापुर के जितने भी हमारे व्यवसायी बंधु, जितने भी ऑटो वाले हैं, बस वाले हैं, बीरमित्रापुर के आम नागरिक जो भी हैं, सभी का हम धन्यवाद करते हैं, जिन्होंने अपना भरपूर जन समर्थन तन मन और धन के साथ में हम लोग को दिए। हम लोग उनका धन्यवाद देते हैं। हमारे सीनियर जो भी थे, हमारे एक्स एमएलए निहार अंकल, हमारे बीरमित्रापुर व्यवसायी संघ के बीमू चचा, जगदीश अंकल, खैरू चचा, अब्दुल्ला भाई, विक्रम भाई, रोहित भाई, सभी का सहयोग से हम लोग का ये कार्यक्रम जो हम लोग किए थे, रोड रास्ता हम लोग का यहाँ का पोजीशन ख़राब था, उसको बनाने के लिए हम लोग जो भी यहाँ पर कार्यक्रम किए, अब वो सुचारू रूप से चालू हो गया। उसके लिए हम लोग तहे दिल से उनका धन्यवाद देते हैं। और बीरमित्रापुर के हर एक नागरिक, हर एक जनता को हम ये सूचित करते हैं कि बीरमित्रापुर विकास मंच हर समय में आपका किसी भी प्रॉब्लम को, बीरमित्रापुर का आम जनता का कोई भी प्रॉब्लम को समझने के लिए बीरमित्रापुर विकास मंच हर समय उपलब्ध रहेगा। धन्यवाद।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଇପାସ୍ ନିକଟରେ ଜଣେ ନିଶା ବେପାରୀକୁ ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ କାବୁ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ଅନ୍ଧାରୁଆର ରାକେଶ ସାମନ୍ତରାୟ। ଏସ୍ଟିଏଫ୍ ଅଭିଯୁକ୍ତଠାରୁ 2 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ପୁଲିସର ସହାୟତାରେ ଭୁବନେଶ୍ୱର ଏସ୍ଟିଏଫ୍ ଜଟଣୀ ବାଇପାସ୍ ନିକଟରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋପାଳପୁର ଅଞ୍ଚଳର ଅନ୍ଧାରୁଆ ଗାଁର ଦୁଃଖୀଶ୍ୟାମ ସାମନ୍ତରାୟଙ୍କ ପୁଅ ରାକେଶ ସାମନ୍ତରାୟ ଓରଫ ରାକାକୁ ଗିରଫ କରିଥିଲା। ରାକା ପାଖରୁ ଏସ୍ଟିଏଫ୍ 2020 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଏତଦ୍ବ୍ୟତୀତ ରାକା ନିକଟରୁ ପୋଲିସ ଏକ ଛୁରୀ ଓ ଅନ୍ୟ ସାମଗ୍ରୀ ଜବତ କରିଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ରାକେଶ ଓରଫ ରାକା ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା। 2018 ମସିହାରେ ସେ ଖଣ୍ଡଗିରି ପୋଲିସ ଦ୍ୱାରା ଗିରଫ ହୋଇଥିଲା। ନିକଟରେ ଜାମିନରେ ଆସି ପୁଣି ନିଶା କାରବାର ଚଳାଇଥିଲା। ରାଉରକେଲା ସହରରେ ଅବସ୍ଥାପିତ ସିଆର୍ପିଏଫ୍ 19ତମ ବାଟାଲିୟନ ପକ୍ଷରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ ସହଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସିଆର୍ପିଏଫ୍ର 19ତମ ବାଟାଲିୟନର ଉପ କମାଣ୍ଡାଣ୍ଟ ମହମ୍ମଦ ସିଜାରୁଲ ଆଲାମ ଏବଂ ସହକାରୀ କମାଣ୍ଡାଣ୍ଟ ଦୀପକ କୁମାର ସିଂଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କମ୍ବଳ ଓ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ସେନିସୁଙ୍ଗା, ତିଲକପଙ୍ଗା, ରଙ୍ଗାପଦର, ଡୁଡୁପଙ୍ଗା, ମଛଲପଡ଼ା ଆଦି ଅଞ୍ଚଳବାସୀଙ୍କୁ ନେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିଆର୍ପିଏଫ୍ର ଯବାନ ଓ ଅଧିକାରୀମାନଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରାଯିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ସୂଚନା ମୁତାବକ, ସିଆର୍ପିଏଫ୍ର 19ତମ ବାଟାଲିୟନ ପକ୍ଷରୁ କନ୍ଧମାଳର କିଛି ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ କରାଯାଇଛି। ଏହାପରେ ଏହି ଜନ ସହଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ଲାୟନ୍ସ କ୍ଲବ ପାନପୋଷ ପକ୍ଷରୁ ଦୁଇଦିନିଆ ବାର୍ଷିକ ଉତ୍ସବ ଫେଟେ ଚଳିତ ମାସ 12 ଓ 13 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଯାଉଛି। ସିଭିଲ ଟାଉନସିପ୍ କଲ୍ୟାଣ ମଣ୍ଡପଠାରେ ହେବାକୁ ଥିବା ଏହି ଫେଟେରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ଲକର କର୍ମକର୍ତ୍ତା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ଆୟୋଜନ ସମିତିର ଅଧ୍ୟକ୍ଷ ଜିତେଶ ଠାକରଙ୍କ ସୂଚନା ମୁତାବକ, ଫେଟେର ପ୍ରଥମ ଦିନରେ କିଡ୍ ଉତ୍ସବ ବା ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଦିନରେ ଫ୍ୟାସନ୍ ଶୋ ଆଦି ଆୟୋଜିତ ହେବ। ବ୍ରାହ୍ମଣୀ କ୍ଲବରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କ୍ଲବର ସମ୍ପାଦକ ରବିକାନ୍ତ ଶର୍ମାଙ୍କ ସମେତ କୋଷାଧ୍ୟକ୍ଷ ବିକାଶ ତୁଲସିଆନ ପ୍ରମୁଖ।
ହଁ, ଷ୍ଟାର୍ଟ।
जय जगन्नाथ। मेरा नाम लायन जितेश ठक्कर है और हम लोग लायंस क्लब ऑफ पानपोस्ट से जुड़े हुए हैं और हमारा ये 2 दिवसीय कार्यक्रम है, 12 नवंबर शनिवार और 13 नवंबर रविवार को, जो कि शाम को 6 बजे से लेकर के 10 बजे तक का कार्यक्रम है, जिसमें हम लोग कुछ स्टॉल्स फूड स्टॉल्स लगाते हैं, कुछ गेम स्टॉल लगाते हैं।
कितना स्टॉल लगेगा?
और टोटल हमारा 28 स्टॉल लगेगा, जिसमें से कि 9 फूड स्टॉल है, 7 हमारा गेम स्टॉल है, 16 हो गया और 7-8 कमर्शियल स्टॉल है और बाकी हमारा ऑफिस है।
फेटे का मेन मोटो क्या है?
फेटे का मेन मोटो है कि एक तो हमारा सबसे मेन मोटो है कि इसका सोर्स ऑफ इनकम जो भी आता है कमाई, इसको हम लोग हमारा जो अच्छे कार्यक्रम 4-5 हम लोग करते हैं उसमें ही सारा पैसा खर्चा करना है।
Thank you.
कार्यक्रम में पधारे। हम लायंस क्लब पानपोष द्वारा 2 दिवसीय कार्यक्रम आयोजित कर रहे हैं फेटे, जिसमें जो भी हमारी आय होगी वो हमारे सेवा कार्यों के लिए हम इस्तेमाल करेंगे। वर्तमान में हम एक स्कूल है बंडा मुंडा में, उसकी सेवा कर रहे हैं। आहार करके हमारा एक प्रोजेक्ट है जिसमें हम राशन की सुविधा प्रोवाइड कर रहे हैं। स्पर्श करके हमारा एक प्रोजेक्ट है जिसमें हम एनिमल वेलफेयर के लिए काम कर रहे हैं। संग ही हम एक कार्यक्रम है जल सेवा के लिए, जिसमें हमारे 5 परमानेंट वाटर प्रोजेक्ट्स हैं जो कि कलुंगा से लेके बस स्टैंड तक चल रहे हैं हमारे, उन सब की सेवा। तो जो भी हमारे आय होगी इस कार्यक्रम से हम उसको उसमें इस्तेमाल करेंगे। और जो हमारी डिटेलिंग है फेटे के लिए लेके 2 दिवसीय कार्यक्रम 12 और 13 नवंबर का, उसके लिए मैं अनुरोध करता हूं चेयरमैन महोदय से, जितेश जी ठक्कर से, कि वो एक हल्की सी ब्रीफिंग आप सभी को दें।
ରାଉରକେଲାର ଅନ୍ୟତମ ସାମାଜିକ ସଂଗଠନ ହୋପ୍ ଅଫ୍ ଲାଇଫ୍ ପକ୍ଷରୁ ମାନବ ସେବା ସଦନର 50 ଜଣ ପିଲାଙ୍କୁ ନେଇ ପୁରୀରେ ଜଗନ୍ନାଥ ଦର୍ଶନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ଦିଲ୍ଲୀପ ବାରିକଙ୍କ ନେତୃତ୍ୱରେ ମାନବ ସେବା ସଂଗଠନର 50 ଜଣ ଅନାଥ ପିଲା ଓ ସଂଗଠନର 25 ଜଣ ସଦସ୍ୟ ଏହି ଯାତ୍ରା କରିଥିଲେ। ସୂଚନା ମୁତାବକ, ପିଲାମାନଙ୍କୁ ପୁରୀ ଶ୍ରୀମନ୍ଦିର ଦର୍ଶନ କରାଇବା ସହ ସମୁଦ୍ର କୂଳ ବୁଲାଯାଇଥିଲା। ଏଥିରେ ପୁରୀର ଡେପୁଟି କଲେକ୍ଟର ଗୋପୀନାଥ ମିଶ୍ର, ସମାଜସେବୀ ଅବସରପ୍ରାପ୍ତ ସେନା ଅଧିକାରୀ ବିଶ୍ୱ ତ୍ରିପାଠୀ ସହଯୋଗ କରିଥିଲେ। ଏହା ସହିତ ପିଲାମାନଙ୍କୁ ରାମଚଣ୍ଡୀ, ଚନ୍ଦ୍ରଭାଗା, କୋଣାର୍କ ଓ ନନ୍ଦନକାନନ ଆଦି ବୁଲାଇ ନିଆଯାଇଥିଲା। ଦିଲ୍ଲୀପଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକୁ ବିଭିନ୍ନ ବର୍ଗରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଢେଙ୍କାନାଳରେ ଛାଡ଼ଖାଇ ଅବସରରେ ବିଭିନ୍ନ ମାଛ ଓ ମାଂସ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ସହରବାସୀ ବେଶ୍ ଉତ୍ସାହ ଓ ଆଗ୍ରହର ସହିତ ଆମିଷ ଖାଇଥିଲେ। ସୂଚନା ମୁତାବକ, ବଡ଼ ମାଛ 160ରୁ 180 ଟଙ୍କା, ଚିଙ୍ଗୁଡ଼ି କିଲୋ ପିଛା 300ରୁ 500 ଟଙ୍କା, କଙ୍କଡ଼ା 500 ଟଙ୍କା, ଚୁନା ମାଛ କିଲୋ 200 ଟଙ୍କା, ପୋହଳା 200 ଟଙ୍କା, ମଟନ କିଲୋ ପିଛା 700 ଟଙ୍କା, ଚିକେନ କିଲୋ ପିଛା 240ରେ ବିକ୍ରି ହୋଇଥିଲା। ମହାବୀର ବଜାରର ମାଛ ବ୍ୟବସାୟୀ କରୁଣାକର ଦଳେଇଙ୍କ ସୂଚନା ମୁତାବକ, ପୂର୍ବରୁ ରହିଥିବା ମାଛର ଦର ଛାଡ଼ଖାଇ ଦିନ ମଧ୍ୟ ସମାନ ରହିଛି।
ଆଜି ଛାଡ଼ଖାଇ ମାର୍କେଟରେ ଆମର ଜେନ୍ୟୁନ୍ ଦୋକାନ ରହିବା କଥା ସେ ରେଟ୍ ରହିଛି 160 ଟଙ୍କା ରୋହି, 180 ଟଙ୍କା ସାଇଜ୍ ନେଇ ରୋହି, ଆଉ ଭାକୁର 200 ଟଙ୍କା ଅଛି। ଆଉ ଚୁଙ୍ଗୁଡ଼ି ଯେ ଦେଖୁଛନ୍ତି, ଚୁଙ୍ଗୁଡ଼ି 400 ଟଙ୍କା ଆଉ 360 ଟଙ୍କା ଅଛି।
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 9 ତାରିଖଠାରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ 4 ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ଚିଠା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମତଦାନ କେନ୍ଦ୍ରରେ ପ୍ରକାଶିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ନୂତନ ଭୋଟରଙ୍କର ନାମ ପଞ୍ଜୀକରଣ କରିବା, ଅନୁପସ୍ଥିତ, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ କରିବା ସହିତ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଭୋଟର ତାଲିକାକୁ ନିର୍ଭୁଲ ଓ ସ୍ୱଚ୍ଛ କରିବା ପାଇଁ ଏବଂ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଅଭିଯାନର ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟ ନିମନ୍ତେ ଚଳିତ ମାସ 9 ତାରିଖରୁ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ବୁଥ ସ୍ତରୀୟ ଅଧିକାରୀମାନେ ନିଜ ବୁଥ ଅନ୍ତର୍ଗତ ସମସ୍ତ ଗୃହ ପରିଦର୍ଶନ କରି ଦରଖାସ୍ତ ଫର୍ମ ସଂଗ୍ରହ କରିବାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ତାଲକୋଟ୍ରା ଇନ୍ଦୋର ଷ୍ଟାଡିୟମରେ ଚଳିତ ମାସ ପ୍ରଥମ ସପ୍ତାହରେ ଆମାଚର କିକ୍ ବକ୍ସିଂ ଆସୋସିଏସନ ପକ୍ଷରୁ ଦ୍ୱିତୀୟ ୱାକୋ India Open International Kick Boxing Tournament 2022ରେ ଓଡ଼ିଶାର 23 ଖେଳାଳି ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର 4 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। କୀର୍ତ୍ତିରାଣୀ ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ମିହିର କୁମାର ସାହୁ ସ୍ୱର୍ଣ୍ଣ ପଦକ, ମାନସ ରଞ୍ଜନ ସ୍ୱର୍ଣ୍ଣ ପଦକ, ସୁଚିସ୍ମିତା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଡିଏସ୍ଓ ପ୍ରଦୀପ୍ତ ମହାନ୍ତି ସମସ୍ତ ପଦକ ବିଜେତାଙ୍କୁ ଉତ୍ସାହିତ କରିବା ସହ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ମିହିର କୁମାର ସାହୁ। ମୁଁ ଆର୍ମି ଟିମ୍ ଆସୋସିଏସନର ପ୍ଲେୟାର ଅଟେ ଆଉ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର ବି କୋଚ୍ ଅଛି। ଆମେ 2ରୁ 6 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ତାଲକଟରା ଇଣ୍ଡୋର ଷ୍ଟାଡ଼ିୟମରେ second WAKO India International Championship Open Championship ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ମୁଁ ସେଥିରେ ଟିମ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ହାର୍ଡ଼ ଷ୍ଟାଇଲ୍ ୱେପନ୍ସରେ। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ଆଚିଭମେଣ୍ଟ କରିଥିଲି। ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆଗାମୀ ଦିନରେ କିନ୍ତୁ ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ଅଧିକରୁ ଅଧିକ ପିଲାଙ୍କୁ ଉତ୍ସାହ କରିକି ଆମେ ଏଇ କିକ୍ ଖେଳରେ ଯୋଗଦାନ କରିପାରିବୁ।
ମୋ ନାଁ କୀର୍ତ୍ତିରାଣୀ ସାହୁ। ମୁଁ second WAKO India Open International Kick Boxing Championship ଖେଳିବା ପାଇଁ ଯାଇଥିଲି। Armature Kick Boxing Association of Odisha ତରଫରୁ ଆମେ ମନୋନୀତ ହୋଇଥିଲୁ 23 ପ୍ଲେୟାର୍ସ ଅଲ୍ ଓଭର୍ ଓଡ଼ିଶାରୁ। ସେଥିରେ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିକି ମୁଁ ତିନିଟା ଯାକ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ଏହାର ଶ୍ରେୟ ମୁଁ ମୋ ଗୁରୁ ଶ୍ରୀ କାର୍ତ୍ତିକ ଡାକୁଆ ସାର୍ ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଡାକ୍ତରଖାନାର ବିଭିନ୍ନ ଅବ୍ୟବସ୍ଥା ନେଇ ଗତ 2 ଦିନ ଧରି ସ୍ଥାନୀୟ ପ୍ରେସ୍ କ୍ଲବ ତରଫରୁ ଡାକ୍ତରଖାନା ସମ୍ମୁଖରେ ଅନଶନ ଆରମ୍ଭ କରାଯାଇଛି। ଏହି କ୍ରମରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ଦୋକାନ ଓ ବଜାର ଆଦି ବନ୍ଦ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ବସ୍ ଚଳାଚଳ ସ୍ୱାଭାବିକ ରହିଥିବା ସୂଚନା ମିଳିଛି।